ସେ ଗ୍ୟାସକୁ ଆୟତ୍ତ କରିପାରିବା ଏବଂ ଏକ ଫାୟାର ବକେଟ ଦ୍ୱାରା ବି ବା ଆମେ ଗୋଟେ ଡବା ସାହାଯ୍ୟରେ ମଧ୍ୟ ଗ୍ୟାସକୁ ଆୟତ୍ତ କରିପାରିବା।
ଦେଖନ୍ତୁ, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଜାନୁଆରୀ 2021 ମସିହାରେ ଏ ଯେଉଁ ଭାରତବର୍ଷର ପ୍ରଥମ ଫାୟାର ପାର୍କଟା ଓଡ଼ିଶାର ଭୁବନେଶ୍ୱରରେ ଯେଉଁ ଓଡ଼ିଶା ଫାୟାର ସର୍ଭିସ୍ ଟ୍ରେନିଂ ଏକାଡେମୀ ଅଛି ଏଇଠି, ଓଫଡ୍ରା, Odisha Fire and Disaster Response Academy, ଏଇଠି ଏଇଟା ଉଦ୍ଘାଟନ କରିଥିଲେ। ତାଙ୍କର କରକମଳରେ ଏଇଟା ଉଦ୍ଘାଟନ ହେଇଥିଲା। ଏଇଟା ଜନସାଧାରଣଙ୍କ ପାଇଁ ହିଁ ଉତ୍ସର୍ଗୀକୃତ କରାହେଇଛି। ଓଡ଼ିଶା ଫାୟାର ସର୍ଭିସର ଯେଉଁ ଟ୍ରେନର ଅଛନ୍ତି, ଯେଉଁ ଅଫିସର ମେନ୍ ଅଛନ୍ତି ଏଇଠି, ସେମାନେ ଆପଣ ଜାଣିଛନ୍ତି, ଯେଉଁମାନେ ଡେଭଲପ୍ କଣ୍ଟ୍ରି ଅଛନ୍ତି, ଆମେରିକା, ଜର୍ମାନ, ଜାପାନ, ତାଙ୍କର ଫାୟାର ପାର୍କ ଅଛି। ସେମାନେ ତାଙ୍କର ପିଲାମାନଙ୍କୁ ନେଇକି ଛୋଟବେଳୁ ତାଙ୍କୁ ଅଗ୍ନି ନିରାକରଣ ଏବଂ ତାର ସଚେତନତା ଉପରେ ଟ୍ରେନିଂ ଦେଇଥାନ୍ତି ଏବଂ ଡିଜାଷ୍ଟର ଉପରେ ଟ୍ରେନିଂ ଦେଇଥାନ୍ତି। ସେଇଥିପାଇଁ ଏଇଟା ମଧ୍ୟ ଓଡ଼ିଶାରେ ଭାରତବର୍ଷର ପ୍ରଥମ ଥର ପାଇଁ ହେଇଛି। ଏଇଥିରେ ସମସ୍ତ ଜନସାଧାରଣ ତାଙ୍କର ପିଲାମାନଙ୍କୁ ନେଇକି ଆସିପାରିବେ ଏବଂ ଏଥିରେ କୌଣସି ଏଣ୍ଟ୍ରି ଫିଜ୍ ରଖାହେଇନାହିଁ। ତେଣୁ କୌଣସି ଅଘଟଣ ଘଟିଲେ, କୌଣସି ବିପଦ ଘଟିଲେ କିମ୍ବା ସେମାନେ ଯଦି ଧରନ୍ତୁ ବିଭିନ୍ନ ସମୟରେ ଯେଉଁ ଚିଲିକାକୁ ଯାଉଛନ୍ତି, ବିନା ଲାଇଫ୍ ଜ୍ୟାକେଟ୍ରେ ସେମାନେ ଡଙ୍ଗାରେ ପଶିବେ ନାହିଁ ଏବଂ ନିଆଁ ନ ଲାଗିବା ପାଇଁ ଯେଉଁ ବିଭିନ୍ନ ତା'ର ନିୟମ କାନୁନ ଗୁଡ଼ାକ ଅଛି, ତାକୁ କେମିତି ଅନୁପାଳନ କରାଯିବ, ତା ପାଇଁ ହିଁ ଏହାର ଚିନ୍ତନ କରାହେଇଥିଲା। ଏବଂ ସେଇଟା ହେଉଛି କୋଭିଡ଼ କଟକଣା ଯୋଗୁଁ ଏଇଟା ବନ୍ଦ ହେଇଥିଲା ବିଗତ ଦିନମାନଙ୍କରେ। ଏବଂ ବର୍ତ୍ତମାନ ଓଡ଼ିଶାର ଯେଉଁ ଅଗ୍ନିଶମ ବିଭାଗର ନୂଆ ଡିଜି ଆସିଛନ୍ତି, ଶ୍ରୀଯୁକ୍ତ ସନ୍ତୋଷ କୁମାର ଉପାଧ୍ୟାୟ ସାର୍ଙ୍କର ଅନୁମୋଦନ କ୍ରମେ ଏଇଟା 21 ମେ ଆସନ୍ତା ଶନିବାର ଦିନଠୁ ଜନସାଧାରଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଖୋଲା ରହିବ। ତେଣୁ 3:30ରୁ 5ଟା ପର୍ଯ୍ୟନ୍ତ ତାଙ୍କୁ ୟାର ସବୁ ଟେକ୍ନିକ୍ ଉପରେ ଦେଖାହେବ। ତେଣୁ ଆପଣମାନଙ୍କ ଜରିଆରେ ଆମେ ଅନୁରୋଧ କରୁଛୁ ଜନସାଧାରଣଙ୍କୁ, କୋଭିଡ଼ ପ୍ରୋଟୋକଲ୍ ମାନିକି ସେମାନେ ଆସିବେ ଏବଂ ଏଟାକୁ ଏହାର ଯେଉଁ ଶିକ୍ଷା ଦିଆଯିବ ତାକୁ ଶିଖିକି ଯିବେ ଏବଂ ଦେଶର, ରାଜ୍ୟର ଯେଉଁ ନଷ୍ଟ ଅଗ୍ନି ଦ୍ୱାରା ଯେଉଁ ନଷ୍ଟ ହେଇଥାନ୍ତା, ତାକୁ ସେଥିରେ ସହଯୋଗ କରିବେ।
तो ट्रेनीज को जब यहाँ से यहाँ ट्रेनीज आए तो उन्होंने जो माहौल देखा है, जो मैनेजमेंट है यहाँ का, जो स्टाफ है, जो इंस्ट्रक्टर लोग हैं, ऑफिसर लोग हैं, वो इतना कोऑपरेटिव हैं कि देख के तारीफ़ के काबिल हैं सब। और उड़ीसा का जो फायर डिपार्टमेंट डिजास्टर मैनेजमेंट है, वो एक नंबर ऐसे ही नहीं है ऑल इंडिया में। वो वाकई हमने जो प्रैक्टिकल में देखा वो है।
ये कितना मदद करेगा आपको आगे जाके?
सर, ये हमारी प्रमोशन में बहुत फ़ायदेमंद होगा। हम सब प्रमोटेड हो गए, सब ऑफिसर बनेंगे, तो उसमें प्रमोशन में हमारे लिए बहुत बेनिफिट है।
Thank you. ଗୋଟେ ବାଇଟ୍ ଆଉ ଗୋଟେ ବାଇଟ୍ ନେବା କ'ଣ?
यहाँ का जो हम लोग को सर सुबह 6 बजे से लेकर बहुत अच्छा ट्रेनिंग होता है। सुबह फिजिकल फिटनेस के लिए ट्रेनिंग होता है, उसके बाद हमारे स्क्वाड ड्रिल का होता है, उसके बाद हमारे क्लासरूम क्लासेस होते हैं। क्लासरूम में जितने भी थ्योरेटिकल चीज़ें होती हैं फायर के बारे में, जितने भी एडवांस टेक्नोलॉजी है फायर के बारे में, वो सब हम लोग पढ़ते हैं हमारे सर के द्वारा। उसके बाद हमारा जो इक्विपमेंट ड्रिल होता है, जितने भी इक्विपमेंट है उसके सारे ड्रिल होते हैं। आप प्रैक्टिकल में हम जब फायर में जाते हैं तो हम लोग हमको कैसे आग बुझाना है, लोगों के साथ कैसे बिहेव करना है, ये सब चीज़ें हमें अभी सिखाई जा रही है सर यहाँ।
वाकई आप तो फायरमैन है, लेकिन यहाँ का इक्विपमेंट कौन सा इक्विपमेंट ज़्यादा मॉडर्न है? आपको कितना और ज़्यादा जानने को मिला यहाँ पे, कौन सा इक्विपमेंट?
जैसे सर कुछ जैसे ब्रोंटो लिफ्ट, स्काई लिफ्ट है, वो हमारे हम लोग इससे पहले एक दो जगह ही देखे थे, है ना। इस पर ट्रेलर पंप है, ये सब जो नई नई चीज़ें हैं और ये आपकी एएफटी हो गई नई, ये सब चीज़ नई नई चीज़ें हैं। ये हमको इसकी जो टेक्निक सिखा रहे हैं, ये हमारे फ्यूचर में हमारे बहुत काम आएगा।
କାହିଁକିନା ଫାୟାର ଗୋଟେ ଏମିତି ଜିନିଷ ଯେ ତାକୁ ମାନେ ଆୟତ୍ତ କରିବା ପାଇଁ ବହୁତ ଗୁଡ଼ିଏ ସ୍କିଲ୍ସ ଆଉ ଟ୍ରେନିଂର ଦରକାର ହୁଏ, ଯେଉଁଟାକି ଏଠି ପ୍ରପର୍ ଭାବରେ ଆମକୁ ସବୁ ମିଳୁଛି।
କ'ଣ କ'ଣ ପ୍ରଶିକ୍ଷିତ ଆପଣ ହେଲେଣି, କ'ଣ କ'ଣ ଇକ୍ୱିପମେଣ୍ଟ ବିଷୟରେ ଜାଣିଲେଣି?
ସାର୍, ଏକ୍ସଟିଂଗୁଇସର ବିଷୟରେ, ମାନେ ଫାୟାର ଏକ୍ସଟିଂଗୁଇସର ବିଷୟରେ, ଯେମିତିକି ୱାଟର ଟାଇପ୍, ଫୋମ୍ ଟାଇପ୍, ଆଉ ମାନେ ଅଲଗା ଅଲଗା ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଷୟରେ ତା ସବୁ ନୂଆ ନୂଆ ଆଡ଼ଭାନ୍ସ ଇକ୍ୱିପମେଣ୍ଟ ଅଛି। ଆଉ ରେସ୍କ୍ୟୁ ଅପରେସନ୍ ହିସାବରେ ଆମର ସେଠି ଡ୍ରିଲ୍ ଟାୱାର ଅଛି, ତ ମାନେ ଇନଷ୍ଟ୍ରକ୍ଟର ଯେଉଁମାନେ ସେଟା ଭଲ ଭାବରେ ଟ୍ରେନିଂ ସବୁ ଦେଉଛନ୍ତି।